ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ୍ ପରିଣାମ ଭୋଗିବ। ମାଓବାଦୀଙ୍କୁ ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଡିଜିପି କହିଛନ୍ତି, ନକ୍ସଲ ବନ୍ଧୁକ ନ ଛାଡ଼ିଲେ ଯେସାକୁ ତେସା ନୀତି ଆପଣାଇବ ଓଡ଼ିଶା ପୋଲିସ। କନ୍ଧମାଳ ଦାରିଙ୍ଗିବାଡ଼ିରେ ମାଓ ନେତା ସୁକ୍ରୁ ଲୁଚିଥିବା ସନ୍ଦେହରେ ଜୋରଦାର ଅପରେସନ ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଓ ଦମନ ଅଭିଯାନର ସମୟସୀମା ଆସନ୍ତା ମାର୍ଚ୍ଚକୁ ଧାର୍ଯ୍ୟ କରାଯାଇଛି। ଡେଡ୍ ଲାଇନ୍କୁ ଦୃଷ୍ଟିରେ ରଖି ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପୁନର୍ବାସ ଯୋଜନା କରାଯାଇଛି, ତାର ଫାଇଦା ନେବାକୁ ଅପିଲ କରିଛନ୍ତି ପୋଲିସ ଡିଜି। ଏହା ସହିତ ହତିଆର ନେଇ ଆତ୍ମସମର୍ପଣ କଲେ ମିଳିବ ସରକାରୀ ସହାୟତା, କିନ୍ତୁ ହିଂସା ପଥ ଆପଣାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ମୁଁ କହିପାରିବି, ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର ଯୋଉ ପ୍ରୟାସ ଚାଲିଛି, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ। ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯୋଉ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯୋଉ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ।